ନୀଳାଚଳ ପଟେଲ ଓ ଶହୀଦ ସୁଶାନ୍ତ କୁମାର ଖୁଣ୍ଟିଆଙ୍କ ସ୍ମୃତିରେ ପବିତ୍ର ଶ୍ରାବଣ ମାସର ଶେଷ ସୋମବାର ଅବସରରେ ମନ୍ଦିର କମିଟି ଓ ନିଷ୍ଠା ପରିବାର ତରଫରୁ ବରଗଡ଼ ବ୍ଲକ ଅନ୍ତର୍ଗତ ଗାଇସୀମା ଗ୍ରାମର ଶ୍ରୀ ଶ୍ରୀ ବାବା ବରାଡ଼ ବାଲୁଙ୍କେଶ୍ୱର ମନ୍ଦିର ଓ ସରସରା ରେଙ୍ଗାଲିପାଲିର ଶ୍ରୀ ଶ୍ରୀ ଝାଡ଼େଶ୍ୱର ଶିବ ମନ୍ଦିରରେ ଦୁଇଟି ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶ୍ରୀ ଶ୍ରୀ ବାବା ବରାଡ଼ ବାଲୁଙ୍କେଶ୍ୱର ମନ୍ଦିର ଗାଇସୀମାର ରକ୍ତଦାନ ଶିବିରକୁ ଗାଇସୀମା ସରପଞ୍ଚ ଶ୍ରୀ ଧୀରେନ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ଏହି ଶିବିରକୁ ସର୍ବମୋଟ 56 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସେହିଭଳି ଶ୍ରୀ ଶ୍ରୀ ଝାଡ଼େଶ୍ୱର ଶିବ ମନ୍ଦିର ରେଙ୍ଗାଲିପାଲିର ରକ୍ତଦାନ ଶିବିରକୁ ପୂର୍ବତନ ସେନା ଅଧିକାରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଧର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ଏହି ଶିବିରକୁ ସର୍ବମୋଟ 62 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ସ୍ୱତଃ ରକ୍ତଦାନ କରି ବେଶ୍ ଖୁସି ଅନୁଭବ କରୁଥିଲେ। ଉଭୟ
ଆପଣଙ୍କ ନାଁଟା କାଣା ଆଜ୍ଞା? ଚିତ୍ରସେନ।
ବୁଢ଼ା।
ଆପଣ ରକ୍ତଦାନ କରିକି କେନ୍ତା ଲାଗୁଛେ ସାର୍?
ଭଲ ଲାଗୁଛି।
ଆପଣ ସମାଜ ଲାଗି କାଣା କହିବାକେ ଚାହିଁବେ ଆଜ୍ଞା? ବାର୍ତ୍ତା କାଣା ଦେବା ଲାଗି?
ବ୍ଲଡ୍ ଦେଲେ ଭଲ ବୋଲି ସେଥିଲାଗି ମୁଁ ଦେଇଛି। ଆଉ ମୁଁ ଦେସି ବି ବ୍ଲଡ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା? ଆଜି ପ୍ରଥମ ଥର ରକ୍ତଦାନ କରିଛନ୍ତି କି ଆଗରୁ ଦେଇଥିଲେ? ଆଜି ପହିଲା। ମନ୍ଦିର ଦର୍ଶନ କରି ଆସିଥିଲେ ଆଉ ରକ୍ତଦାନ କରିଛନ୍, କେନ୍ତା ଲାଗୁଛି? ଖୁସି ଲାଗୁଛି। ଭାଇ, ତମ ନାଁଟା? ଆଜି ରକ୍ତଦାନ କରିଛ, ଆଗରୁ ରକ୍ତଦାନ କରିଥିଲ କି ଆଜି ପହିଲା କରିଛ? କେନ୍ତା ଲାଗୁଛି ରକ୍ତଦାନ କରିକିରି? ମନ୍ଦିର ଆଇଥିଲ? ହଁ। ଏଇଟା ପହିଲା ଥର ରକ୍ତଦାନ କରିଛ।
କରିଥିଲେ। ଉଭୟ ଶିବିରରୁ ସର୍ବମୋଟ 118 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସମସ୍ତ ରକ୍ତଦାତା, ଶୁଭେଚ୍ଛୁ, ସହଯୋଗୀ ଓ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟମାନଙ୍କୁ ନିଷ୍ଠା ପରିବାର ତରଫରୁ ହୃଦୟରୁ ଧନ୍ୟବାଦ ଦିଆଯାଇଥିଲା। ନିଷ୍ଠା ପରିବାରର ସଦସ୍ୟ ସଦସ୍ୟା ଓ ମନ୍ଦିର ପରିଚାଳନା କମିଟି ଉପରୋକ୍ତ ଶିବିରମାନଙ୍କର ସୁପରିଚାଳନା କରିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।